ମୋର ପ୍ରିୟ ବନ୍ଧୁଗଣ, I think ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ପଢ଼ାପଢ଼ି ମଧ୍ୟ ବହୁତ ହିଁ ଭଲ ଚାଲିଥିବ। ତ ଏବେ ଆମେ କ'ଣ କରିବା? ଇଲେକ୍ଟିଭ୍ ହିଷ୍ଟ୍ରି ଫୋର୍ଥ ସେମିଷ୍ଟାର, ଠିକ୍ ଅଛି, GHI 4ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଉତ୍ତର ଗୁଡ଼ିକୁ କରିବା। ତ ଆମର ବ୍ଲକ୍ 4ରେ ରହିଛି ଆମେରିକା ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ରହିଛି, ଠିକ୍ ଅଛି। ତ କ'ଣ କରିବ? ଲେଖି ରଖିବ ଯେ ପ୍ରଥମେ ହେଡ଼ିଂ ଦେଇଦେବ ନମ୍ବର 1ରେ ଯେ ଆମେରିକା ସ୍ୱାଧୀନତା ସଂଗ୍ରାମ ସମୟରେ ରାଜନୈତିକ ଘଟଣା କେମିତି ହୋଇଥିଲା, ତାହା ସମ୍ପର୍କରେ ଆମକୁ ଲଙ୍ଗ କ୍ୱେଶ୍ଚନ୍ ପଚାରିବ। ତ ଏ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ତ ହେଡ଼ିଂ ଦେଇଦେବ ଆମେରିକା ସ୍ୱାଧୀନତା ସଂଗ୍ରାମ ସମୟର ରାଜନୈତିକ ଘଟଣା, ଠିକ୍ ଅଛି। ତାପରେ ଲେଖିବ ପ୍ରଥମ ପାରାଗ୍ରାଫରେ ଯେ ଆମେରିକା ସ୍ୱାଧୀନତା ସଂଗ୍ରାମ ସମଗ୍ର ପୃଥିବୀ ଇତିହାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିଲା। ଏହା 1776 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଶାସନ କରୁଥିବା ତୃତୀୟ ଜର୍ଜ ତାଙ୍କର ରାଜତ୍ୱ ସମୟରେ ସଂଗଠିତ ହୋଇଥିଲା, ଠିକ୍ ଅଛି। ଆମେରିକା ସ୍ୱାଧୀନତା ସଂଗ୍ରାମ 1776 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇକି 1783ରେ ଏଇଟା କ'ଣ ହେଇଥିଲା? ଶେଷ ହୋଇଥିଲା। ତ ଏଇ ଜିନିଷକୁ ମନେ ରଖିବ। ଆମକୁ ସର୍ଟ କ୍ୱେଶ୍ଚନ୍ ବି ପଚାରିଦେବ ଯେ ଆମେରିକା ସ୍ୱାଧୀନତା ସଂଗ୍ରାମ ଏଇଟା କେବେ ଆରମ୍ଭ ହୋଇଥିଲା? 1776ରେ ଆରମ୍ଭ ହୋଇଥିଲା। ଆଉ କେବେ ଶେଷ ହୋଇଥିଲା? 1783ରେ ଏଇଟା କ'ଣ ହେଇଥିଲା? ସମାପ୍ତ ହୋଇଥିଲା। ତ ଇଂଲଣ୍ଡ ଆଉ ଉତ୍ତର ଆମେରିକାର ଉପନିବେଶ ଗୁଡ଼ିକ ମଧ୍ୟରେ ଏଇ ଆମେରିକା ସ୍ୱାଧୀନତା ସଂଗ୍ରାମ ଘଟିଥିଲେ ହେଁ ଏହାର ପ୍ରଭାବ ଆଉ ଅନ୍ୟ ଦେଶ ଉପରେ ମଧ୍ୟ ଏଇଟା ପ୍ରଭାବ ପଡ଼ିଥିଲା, ଠିକ୍ ଅଛି। ତ ମାତୃଦେଶ ଦ୍ୱାରା ଶାସିତ ହେଉଥିଲେ ମଧ୍ୟ ଇଂଲଣ୍ଡର ଅତ୍ୟାଚାର, ଶୋଷଣ, ତାପରେ ନିପୀଡ଼ନ ଆଉ ମନ ଇଚ୍ଛା ନୀତି ପ୍ରଣୟନ ଆମେରିକାର 13 ଗୋଟି ଉପନିବେଶ ପକ୍ଷେ ଅସହ୍ୟ ହୋଇପଡ଼ିଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଆମେରିକାରେ ଆମର କେତୋଟି ଉପନିବେଶ ଥିଲା, କେତୋଟି ଉପନିବେଶ ସ୍ଥାପନ କରାଯାଇଥିଲା? 13 ଗୋଟି ଉପନିବେଶ, ଠିକ୍ ଅଛି। ଆମକୁ ପଚାରିବ। ଯଦି ଆପଣଙ୍କୁ 2 ମାର୍କ ଦରକାର ତ ଲେଖି ରଖନ୍ତୁ ଉପନିବେଶ 13ଟି, ଠିକ୍ ଅଛି। ଆଉ ଏହା ଛଡ଼ା ଯଦି ଆମେ ଦେଖିବା ଇଂଲଣ୍ଡର ଶାସକ କିଏ ଥିଲେ, ତାହେଲେ କ'ଣ କରିବ? ତୃତୀୟ ଜର୍ଜ କରିବ। ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଇଂଲଣ୍ଡର ଶାସକ କିଏ ଥିଲେ, କିଏ ଶାସନ କରୁଥିଲେ? ପ୍ରଥମେ ତୃତୀୟ ଜର୍ଜ ଥିଲେ, ରାଜା ତୃତୀୟ ଜର୍ଜ। ତ ଇଂଲଣ୍ଡର ଶାସକ ରାଜା ତୃତୀୟ ଜର୍ଜଙ୍କ ଶାସନ ସମୟରେ ଆମେରିକା ପ୍ରତି ଲାଗୁ ହୋଇଥିବା ଶାସନ ବ୍ୟବସ୍ଥା ବହୁତ ହିଁ ଦୁର୍ଭାଗ୍ୟଜନକ ଥିଲା, ଯାହାଫଳରେ ଆମେରିକାର ସାଧାରଣ ଲୋକମାନେ ନିଜ ମାତୃଦେଶ ବିରୋଧରେ ସଂଗ୍ରାମ କରିଥିଲେ। ଆଉ ଏହି ସଂଗ୍ରାମ ଥିଲା ଉପନିବେଶ ସରକାର ବିରୋଧରେ ଗୋଟିଏ ଭୟାବହ ରଣହୁଙ୍କାର, ବହୁତ ହିଁ ଭୟଙ୍କର ଥିଲା, ଠିକ୍ ଅଛି। ତାପରେ କ'ଣ କରିବ? ଉତ୍ତର ଆମେରିକାର ଆଟଲାଣ୍ଟିକ ମହାସାଗର କୂଳରେ ଯେଉଁ 13 ଗୋଟି ଉପନିବେଶ ଗୁଡ଼ିକ ସ୍ଥାପିତ ହୋଇଥିଲା, ଠିକ୍ ଅଛି। ଉପନିବେଶ ଗୁଡ଼ିକ କେଉଁଠାରେ ସ୍ଥାପନ କରାଯାଇଥିଲା? ଉତ୍ତର ଆମେରିକାର ଆଟଲାଣ୍ଟିକ ମହାସାଗରରେ, ଠିକ୍ ଅଛି। ତ 13 ଗୋଟି ଉପନିବେଶ ଗୁଡ଼ିକ ସ୍ଥାପିତ ହୋଇଥିଲା ଆଉ ସେମାନେ ଇଂରେଜ ସରକାରଙ୍କ ଦ୍ୱାରା ଶାସିତ ହେଉଥିଲେ ଆଉ ସେମାନେ ପ୍ରାୟତଃ ଇଂଲଣ୍ଡର ମୂଳ ଅଧିବାସୀ ଥିଲେ, ଠିକ୍ ଅଛି। ପ୍ରଥମରୁ ମାତୃଦେଶ ପ୍ରତି ଅନୁରକ୍ତ ଥିଲେ ମଧ୍ୟ ସମୟର କାଳଚକ୍ରରେ ସେମାନେ ମାତୃଦେଶ ବିରୋଧରେ ସଂଗ୍ରାମ କରି ନିଜକୁ ସ୍ୱତନ୍ତ୍ର ଦେଶର ନାଗରିକ ଭାବେ ପ୍ରତିଷ୍ଠା କରିବାକୁ ଚାହିଁଥିଲେ। କାହିଁକି? କାରଣ ଇଂଲଣ୍ଡର ରାଜନୀତି ବ୍ୟବସ୍ଥା, ଧାର୍ମିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ଆଉ ଚାଲିଚଳଣି ସେତେବେଳେ ଥିଲା ବହୁତ ହିଁ ରୁଗ୍ଣ ଥିଲା। କିନ୍ତୁ 13 ଗୋଟି ଉପନିବେଶରେ ବସତି ସ୍ଥାପନ କରିଥିବା ଇଂରେଜ ଲୋକମାନଙ୍କ ଏଠାରେ ଚାଲିଚଳଣି, ସାମାଜିକ ରୀତିନୀତି ସମ୍ପୂର୍ଣ୍ଣ ନୂଆ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆରମ୍ଭରୁ ଏଠାରେ ସରକାର ଗଠନ କରିବା ପାଇଁ ସେମାନଙ୍କ ମନରେ ଗୋଟିଏ ନୂତନ ଉତ୍ସାହ ଆଉ ଉଦ୍ଦୀପନା ଦେଖାଦେଇଥିଲା, ଯାହା 1776 ଖ୍ରୀଷ୍ଟାବ୍ଦରେ ପରିପୁଷ୍ଟ ହୋଇ ପୃଥିବୀ ଇତିହାସରେ ଆମେରିକା ସ୍ୱାଧୀନତା ସଂଗ୍ରାମ ନାମରେ ପରିଣତ ହୋଇଗଲା, ଠିକ୍ ଅଛି। ଆଉ ଏଇଟା ଆମେରିକା ସ୍ୱାଧୀନତା ସଂଗ୍ରାମ ନାମରେ ଏଇଟା ପରିଚିତ ହୋଇପାରିଥିଲା। କେବେ? 1776 କରିବ। ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଯଦି 2 ମାର୍କ ଦରକାର, ଏବେଠାରୁ ପେନ୍ ଆଉ ପେପରରେ ଲେଖି ରଖନ୍ତୁ। ତାପରେ ହେଡ଼ିଂ ଦେଇଦେବ ଇଂରେଜମାନଙ୍କର ଉତ୍ତର ଆମେରିକାରେ ଉପନିବେଶ ସ୍ଥାପନ। ଇଂରେଜମାନେ ଉପନିବେଶ ସ୍ଥାପନ କରିଥିଲେ ଆଉ ଉତ୍ତର ଆମେରିକାରେ, ଠିକ୍ ଅଛି, ଆଟଲାଣ୍ଟିକ ମହାସାଗରରେ ଉତ୍ତର ଆମେରିକାର। ତ ଏ ସମ୍ପର୍କରେ ଆମେ ବର୍ତ୍ତମାନ କହିବା। ତ ହେଡ଼ିଂ ଦେଇଦେବ, ସବ୍ ହେଡ଼ିଂ ଦେଇଦେବ ଯେ ଇଂରେଜମାନଙ୍କର ଉତ୍ତର ଆମେରିକାରେ ଉପନିବେଶ ସ୍ଥାପନ, ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ଯଦି ପଚାରିବ ତାହେଲେ ବି ଏଇଟାକୁ ଆଡ଼୍ କରିଦେବ। ଯଦି ସର୍ଟ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍ରେ ବି କାମ ଦେବ। ତ ପଞ୍ଚଦଶ ଶତାବ୍ଦୀରେ ୟୁରୋପ ମହାଦେଶରେ ନବଜାଗରଣ ଆସିବା ଫଳରେ ସେମାନେ ମଧ୍ୟଯୁଗରୁ ଆଧୁନିକ ଯୁଗରେ ପ୍ରବେଶ କରିଥିଲେ। ମଧ୍ୟଯୁଗରୁ ଆଧୁନିକ ଯୁଗ। ଆଉ ସେମାନଙ୍କର ଜ୍ଞାନ ଗରିମା ବଢ଼ିବା ଦ୍ୱାରା ସେମାନେ ନୂତନ ଭୂଖଣ୍ଡକୁ ଆବିଷ୍କାର କରିବା ପାଇଁ ମନୋନିବେଶ କରିଥିଲେ, ଯାହାଫଳରେ 1492 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟୋଫର କଲମ୍ବସ୍ ଆବିଷ୍କାର କରିଥିଲେ, ଆମେରିକା ଭୂଖଣ୍ଡକୁ ଆବିଷ୍କାର କରିଥିଲେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଆମେରିକା ଆବିଷ୍କାର କିଏ କରିଥିଲେ? ତ ଖ୍ରୀଷ୍ଟୋଫର କଲମ୍ବସ୍ କହିବ। କେବେ କରିଥିଲେ? 1492 ଖ୍ରୀଷ୍ଟାବ୍ଦରେ କରିଥିଲେ। ଠିକ୍ ଅଛି, ପ୍ରଥମେ ଗୋଟେ ଭୂଖଣ୍ଡ, ଆଉ ଏଇଟାକୁ କ'ଣ କୁହାଗଲା? ନୂତନ ବିଶ୍ୱ ବୋଲି କୁହାଗଲା। ଠିକ୍ ଅଛି, ତ ନୂତନ ବିଶ୍ୱ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିବ, ତ ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଜନୈକ ନାବିକ ଆମେରିଗୋ ଭେସ୍ପୁଚି ନାମ ଅନୁସାରେ ଏହି ସ୍ଥାନଟି ଆମେରିକା ନାମରେ ନାମିତ ହୋଇଥିଲା। ତ କାହାଙ୍କ ନାମ ଅନୁସାରେ, ଠିକ୍ ଅଛି, ଇ ଆମେରିକା ନାମ ନାମିତ ହୋଇଥିଲା? ତାହେଲେ କ'ଣ କରିବ? ଆମେରିଗୋ ଭେସ୍ପୁସି କରିବ। ଏଇଟା ସର୍ଟ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଯଦି ଆପଣଙ୍କୁ ମାର୍କ ଦରକାର ତ ଲେଖି ରଖନ୍ତୁ ଆମେରିଗୋ ଭେସ୍ପୁସି। ଠିକ୍ ଅଛି, ଆମେରିଗୋ ଭେସ୍ପୁସିଙ୍କ ନାମ ଅନୁସାରେ ଏ ସ୍ଥାନଟି ଆମେରିକା ନାମରେ ନାମିତ ହୋଇଥିଲା। ଠିକ୍ ଅଛି, ତ ଏଇ ସ୍ଥଳ ଭାଗର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ, ଜଳବାୟୁ ଆଉ ଭୌଗୋଳିକ ସ୍ଥିତି ବହୁ ୟୁରୋପୀୟଙ୍କୁ ଆକର୍ଷିତ ବି କରିଥିଲା, ଯାହାଫଳରେ କି ଫ୍ରାନ୍ସ, ଜର୍ମାନୀ, ଆୟାରଲାଣ୍ଡ, ହଲାଣ୍ଡ ଆଉ ଇଂଲଣ୍ଡର ଲୋକମାନେ ଏହି ବସବାସ ସ୍ଥାପନ କରିବାକୁ ଲାଗିଲେ। ଆଉ ଏହି ସମଗ୍ର ରାଷ୍ଟ୍ରର ଅଧିବାସୀମାନେ 13 ଗୋଟି ଭୂଖଣ୍ଡରେ ପୃଥକ ପୃଥକ ଅଲଗା ଅଲଗା ଭାବରେ ପ୍ରଥମେ ସେମାନଙ୍କର ବସତି ସ୍ଥାପନ କରିଥିଲେ। ଆଉ 1607 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ପ୍ରଥମ ଉପନିବେଶ ଉତ୍ତର ଆମେରିକାରେ ପ୍ରତିଷ୍ଠିତ ହୋଇଥିଲା। ତ ମନେ ରଖିବା, ପ୍ରଥମ ଉପନିବେଶ ଉତ୍ତର ଆମେରିକାରେ କେବେ ପ୍ରତିଷ୍ଠିତ ହୋଇଥିଲା? 1607 କରିବ। ଠିକ୍ ଅଛି, ଇଂରେଜମାନେ ଆମେରିକାରେ ସ୍ଥାୟୀ ବସତି ସ୍ଥାପନ କରିଥିଲେ। ଠିକ୍ ଅଛି, ଇଂରେଜମାନେ ଏହାଦ୍ୱାରା କ'ଣ କରିଲେ? ସ୍ଥାୟୀ ବସତି ସ୍ଥାପନ କରିଥିଲେ। ଆଉ ସେମାନେ ଉତ୍ତର ଆମେରିକାର ଆଟଲାଣ୍ଟିକ ମହାସାଗର କୂଳରେ 13 ଗୋଟି ଉପନିବେଶ ସ୍ଥାପନ କଲେ। ଠିକ୍ ଅଛି, ସ୍ଥାୟୀ ବସନ କଲେ, ତାପରେ ଉପନିବେଶ ସ୍ଥାପନ କଲେ। ଯଦିଓ ୟୁରୋପର ଅନ୍ୟ ଦେଶ, ଅନ୍ୟ ଅଧିବାସୀମାନେ ଏହି ଉପନିବେଶ ଗୁଡ଼ିକରେ ବସବାସ କରୁଥିଲେ, କିନ୍ତୁ ଇଂରେଜମାନଙ୍କ ସଂଖ୍ୟା ସେମାନଙ୍କ ଠାରୁ ବହୁତ ହି ଅଧିକ ଥିଲା। ତ ଇଂରେଜମାନେ ପ୍ରଥମ ଜେମ୍ସଙ୍କ ନାମ ଅନୁସାରେ ସେହି ସ୍ଥାନର ନାମ ରଖିଲେ, ଜେମ୍ସ ଟାଉନ୍ ବୋଲି ରଖିଲେ। ତ ଆମକୁ ପଚାରିବ ଯେ ଜେମ୍ସ ଟାଉନ୍ ସମ୍ପର୍କରେ, ଆମକୁ ଜେମ୍ସ ଟାଉନ୍ ଏମିତି ନାମ କେମିତି ରଖାଯାଇଛି ଯଦି ପଚାରିବ, ତାହେଲେ କ'ଣ କରିବ? ଇଂରେଜମାନେ ପ୍ରଥମ ଜେମ୍ସଙ୍କ ନାମ ଅନୁସାରେ ସେ ଉପନିବେଶ ଯେଉଁଠାରେ ସ୍ଥାପନ କରିଥିଲେ ଉତ୍ତର ଆମେରିକା କରିବ। ଠିକ୍ ଅଛି, ଇଂରେଜମାନେ ପ୍ରଥମ ଜେମ୍ସଙ୍କ ନାମ ଅନୁସାରେ ସେହି ଆମର ଉତ୍ତର ଆମେରିକାର କ'ଣ କହିବ, ଆଟଲାଣ୍ଟିକ ମହାସାଗର ସ୍ଥାନର ନାମ ରଖିଲେ ଜେମ୍ସ ଟାଉନ୍। ଠିକ୍ ଅଛି, କାହାଙ୍କ ନାମ ଅନୁସାରେ? ପ୍ରଥମ ଜେମ୍ସଙ୍କ ନାମ ଅନୁସାରେ କରିବ। ଠିକ୍ ଅଛି, କିନ୍ତୁ ଇଂଲଣ୍ଡର ରାଣୀ ଏଲିଜାବେଥକୁ ସମ୍ମାନ ଦେଖାଇ ଏହି ଜାଗାର ନାମ ପରବର୍ତ୍ତୀ ସମୟରେ ଭର୍ଜିନିଆ ରଖାଗଲା। ତ ଭର୍ଜିନିଆ କେମିତି ରଖାଗଲା ଆମକୁ ପଚାରିବ, ତ କ'ଣ କରିବ? ଇଂଲଣ୍ଡର ରାଣୀ ଏଲିଜାବେଥକୁ ସମ୍ମାନ ଦେଖାଇ ଏହି ଜାଗାର ନାମ ପରବର୍ତ୍ତୀ ସମୟରେ କ'ଣ ରଖାଗଲା? ଭର୍ଜିନିଆ। ତ ଏହି ଅଞ୍ଚଳରେ ଉତ୍ତମ ଧରଣର ଧୂଆଁପତ୍ର ଚାଷ ହେଉଥିବାରୁ ଏଠାକାର ଲୋକମାନଙ୍କର ଆର୍ଥିକ ଅବସ୍ଥା ଉନ୍ନତି ହେବାକୁ ଲାଗିଲା। ଠିକ୍ ଅଛି, ଆଉ ଉନ୍ନତି ବି ହୋଇଥିଲା। ଆଉ ଏହାର ପରବର୍ତ୍ତୀ ସମୟରେ 1620 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଷ୍ଟୁଆର୍ଟ ବଂଶୀୟ ଶାସକ ପ୍ରଥମ ଜେମ୍ସ ଶାସନ କଲେ। ତାପରେ ଜଣେ କ୍ୟାଥଲିକ ଧର୍ମାବଲମ୍ବୀ ବି ଥିଲେ ସେ। ଠିକ୍ ଅଛି, ଜେମ୍ସ, ପ୍ରଥମ ଜେମ୍ସ ଜଣେ କ୍ୟାଥଲିକ ଧର୍ମାବଲମ୍ବୀ ଥିଲେ, କିନ୍ତୁ ତାଙ୍କ ପୂର୍ବରୁ ଶାସନ କରୁଥିଲେ ରାଣୀ ଏଲିଜାବେଥ। ଠିକ୍ ଅଛି, ଆଉ ରାଣୀ ଏଲିଜାବେଥଙ୍କ ସମୟରେ ଇଂଲଣ୍ଡରେ ପ୍ରୋଟେଷ୍ଟାଣ୍ଟ ଧର୍ମ ମତର ପ୍ରସାର ଘଟିଥିଲା, କାରଣ ରାଣୀ ଏଲିଜାବେଥ ଥିଲେ ପ୍ରୋଟେଷ୍ଟାଣ୍ଟ ଧର୍ମାବଲମ୍ବୀ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ଯେ ରାଣୀ ଏଲିଜାବେଥ କେଉଁ ଧର୍ମାବଲମ୍ବୀ ଥିଲେ? ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରେ, ତ କ'ଣ କରିବ? ପ୍ରୋଟେଷ୍ଟାଣ୍ଟ ଧର୍ମାବଲମ୍ବୀ କରିବ। ତେଣୁ ତାଙ୍କ ସମୟରେ, ରାଣୀ ଏଲିଜାବେଥଙ୍କ ସମୟରେ ଏଇ ଧର୍ମମତ ଦୃଢ଼ ଭାବରେ ଇଂଲଣ୍ଡରେ ପ୍ରତିଷ୍ଠା ଲାଭ କରିଥିଲା। ଆଉ ଏହି ଇଂରେଜ ପ୍ରୋଟେଷ୍ଟାଣ୍ଟକୁ ପ୍ୟୁରିଟାନ କୁହାଯାଉଥିଲା। ଠିକ୍ ଅଛି, ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଏଟାକୁ କ'ଣ କୁହାଯାଉଥିଲା? ପ୍ରୋଟେଷ୍ଟାଣ୍ଟକୁ କ'ଣ କୁହାଯାଉଥିଲା? ପ୍ୟୁରିଟାନ ବି କୁହାଯାଉଥିଲା। ତ ଏଇ ସମୟରେ ପ୍ୟୁରିଟାନ ମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା। ପୁଣି ଏମାନଙ୍କ ମଧ୍ୟରେ ଅଧିକ ସଂଖ୍ୟକ ଧର୍ମପରାୟଣ ଆଉ ନୈଷ୍ଠିକ ବ୍ୟକ୍ତିମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। କିନ୍ତୁ ଯୋଗକୁ ଏହି ସମୟରେ ଇଂଲଣ୍ଡର ଶାସକ ଥିଲେ କ୍ୟାଥୋଲିକ ଧର୍ମାବଲମ୍ବୀ। ତାଙ୍କର ଚର୍ଚ୍ଚ ପ୍ରତି ଅନୁରକ୍ତି ଆଉ ଧାର୍ମିକ ନୀତି ଏହି ପ୍ୟୁରିଟାନ ମାନଙ୍କୁ ଅତ୍ୟନ୍ତ ସନ୍ତୁଷ୍ଟ କରିଥିଲା। ତେଣୁ ପ୍ରୋଟେଷ୍ଟାଣ୍ଟ ମାନେ ଶାସକ ପ୍ରଥମ ଜେମ୍ସଙ୍କ ପ୍ରତି ଅତ୍ୟନ୍ତ ଅସହିଷ୍ଣୁ ଆଉ ଅତ୍ୟନ୍ତ ହୋଇ ଇଂଲଣ୍ଡ ତ୍ୟାଗ କରିବା ଉପାୟ ଚିନ୍ତା କରିଥିଲେ। ଆଉ ସେମାନଙ୍କର ଏକମାତ୍ର ତଥା ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିଜ ଧର୍ମମତ ସ୍ୱାଧୀନ ତଥା ସରଳ ଭାବରେ ପାଳନ କରିବା, ଏହା ପ୍ରୟାସ ଘଟାଇବା। ଯେତେବେଳେ ସେମାନଙ୍କର ଧର୍ମମତ ବିକାଶ ଆଉ ଏହି ସମୟରେ ଅନୁକୂଳ ନଥିଲା, ତେଣୁ ସେମାନେ ଦେଶ ତ୍ୟାଗ ପାଇଁ ଆଗଭର ହେଲେ। ଆଉ 1620 ଖ୍ରୀଷ୍ଟାବ୍ଦରେ 120 ଜଣ ପ୍ୟୁରିଟାନ ଇଂରେଜମାନେ ଫ୍ଲାୱାର ନାମକ ଏକ ଜାହାଜ ଇଂଲଣ୍ଡର ପ୍ଲାଏମାଉଥ ନାମକ ଏକ ବନ୍ଦରରୁ ଆମେରିକା ଅଭିମୁଖେ ଯାତ୍ରା କରିଥିଲେ। ତ ମନେ ରଖିବ, ଆମକୁ ଜାହାଜର ନାମ ପଚାରିବ। ତ ପ୍ୟୁରିଟାନ ଇଂରେଜ ମେ ଫ୍ଲାୱାର, ଠିକ ଅଛି, ମେ ଫ୍ଲାୱାର ନାମକ ଗୋଟେ ଜାହାଜ, ଠିକ ଅଛି, ଜାହାଜର ନାମକୁ ପଚାରିବ। ଏ ଜିନିଷକୁ ମନେ ରଖିବ। ଆଉ ନିଜ ଧର୍ମକୁ ସ୍ୱାଧୀନ ଭାବରେ ନୂତନ ସ୍ଥାନ ପାଳନ କରିବା ସେମାନଙ୍କ ଲକ୍ଷ୍ୟ ଥିବାରୁ ଏମାନଙ୍କୁ ତୀର୍ଥଯାତ୍ରୀ ପିତା କୁହାଯାଉଥିଲା। ଠିକ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ ଅଛି, ଏ ଜିନିଷକୁ ମନେ ରଖିବ। ତ ତୀର୍ଥଯାତ୍ରୀ ପିତା କାହାକୁ କୁହାଯାଉଥିଲା? ଠିକ ଅଛି। ନିଜ ଧର୍ମ ମତକୁ ସ୍ୱାଧୀନ ଭାବରେ ନୂତନ ସ୍ଥାନରେ ପାଳନ କରିବା ଇଂରେଜମାନଙ୍କର ଲକ୍ଷ୍ୟ ଥିବାରୁ ଏମାନଙ୍କୁ କ'ଣ କୁହାଯାଉଥିଲା? ତୀର୍ଥଯାତ୍ରୀ ପିତା ବୋଲି କୁହାଯାଉଥିଲା। ଫାଦର କ'ଣ? ପିଲିଗ୍ରିମ୍ ଫାଦର, ଠିକ ଅଛି। ତାପରେ ଏହି ଭାବରେ ସେମାନେ ନୂତନ ଭୂଖଣ୍ଡରେ ପଦାର୍ପଣ କରି ମାସାଚୁସେଟ୍ସ ନାମକ ଏକ ସ୍ଥାନ ପ୍ଲିମାଉଥ ନାମକ ଏକ ବସତି ସ୍ଥାପନ କରିଥିଲେ। ତ ଏଇଟା ବି ବହୁତ ହି ଇମ୍ପୋର୍ଟାଣ୍ଟ। ମାସାଚୁସେଟ୍ସ ନାମକ ଏକ ସ୍ଥାନ ପ୍ଲିମାଉଥ ନାମକ ଏକ ବସତି ସ୍ଥାପନ କରିଥିଲେ, ଠିକ ଅଛି। ଆଉ ଆମେରିକାର ଉତ୍ତମ ଜଳବାୟୁ, ଉର୍ବର ମୃତ୍ତିକା, ବିପୁଳ ଖଣିଜ ସମ୍ପଦ ଆଦି ଯୋଗୁଁ ଅଧିକ ସଂଖ୍ୟାରେ ଇଂରେଜ ଏଠାରେ ଆଦି ବସବାସ କରିବାକୁ ଲାଗିଲେ, ଠିକ ଅଛି। ଆଉ ଏହାର ପରବର୍ତ୍ତୀ ସମୟରେ ଜେମ୍ସଙ୍କ ପୁତ୍ର କିଏ ଥିଲେ? ଚାର୍ଲସ, ଠିକ ଅଛି। ଚାର୍ଲସଙ୍କ ସମୟରେ ଅଧିକ ସଂଖ୍ୟକ ପ୍ୟୁରିଟାନ ମାନେ ଦେଶ ତ୍ୟାଗ କରି ଆମେରିକା ଗସ୍ତ କରିଥିଲେ, କାରଣ ଏମାନଙ୍କୁ ମଧ୍ୟ ପ୍ରଥମ ଚାର୍ଲସଙ୍କର ଭୂମିନୀତି ସନ୍ତୁଷ୍ଟ କରିପାରି ନଥିଲା। ଏହା ବ୍ୟତୀତ ସେମାନେ ନିଜ ଧର୍ମକୁ ସ୍ୱାଧୀନ ଭାବରେ ପାଳନ କରିବା ତଥା ଅନ୍ୟାନ୍ୟ କାରଣରୁ ତାଙ୍କ ପୂର୍ବଜମାନଙ୍କୁ ଅନୁସରଣ କରି ଆମେରିକା ପଳାୟନ କରି ସେମାନେ ରହିବାକୁ ଲାଗିଲେ, ଠିକ ଅଛି। କିଛି ସମୟ ପରେ ଜନସଂଖ୍ୟା ବୃଦ୍ଧି ହେବାରୁ ଏଠାରେ ଗଢ଼ି ଉଠିଥିବା 13 ଗୋଟି ଉପନିବେଶ, ଏହାକୁ କେବଳ ଇଂଲଣ୍ଡର ଲୋକମାନେ ଯାଇଥିଲେ ତାହା ନୁହେଁ, ଅନ୍ୟାନ୍ୟ ଦେଶ ଯଥା ଜର୍ମାନୀ ହେଇଗଲା, ଆୟାରଲାଣ୍ଡ, ହଲାଣ୍ଡ, ଏଇ ଦେଶର ଲୋକମାନେ ମଧ୍ୟ ଗସ୍ତ କରି ବସତି ସ୍ଥାପନ କରିଥିଲେ। କିନ୍ତୁ ଏଠାରେ ଇଂରେଜମାନଙ୍କର ସଂଖ୍ୟା ସବୁଠାରୁ ଅଧିକ ଥିଲା, ଠିକ ଅଛି। ଏଠାରେ 13 ଗୋଟି ଉପନିବେଶ ପ୍ରତିଷ୍ଠା କରାଯାଇଥିଲା। ସେଗୁଡ଼ିକ ହେଉଛି ଭର୍ଜିନିଆ, ମାସାଚୁସେଟ୍ସ। ତ ଆମକୁ କ୍ୱେଶ୍ଚନ୍ ପଚାରିବ, 13 ଗୋଟି ଉପନିବେଶ ଯେଉଁ ପ୍ରତିଷ୍ଠା କରାଯାଇଥିଲା ସେଗୁଡ଼ିକ କ'ଣ ଲେଖ ପଚାରିବ। ତ କ'ଣ କରିବ? ଭର୍ଜିନିଆ, ମାସାଚୁସେଟ୍ସ, ତାପରେ ରୋଜ ଦ୍ୱୀପପୁଞ୍ଜ, ତାପରେ ନ୍ୟୁ ଜର୍ସି, ଉତ୍ତର କାରୋଲିନା, ତାପରେ ମେରିଲାଣ୍ଡ, ଜର୍ଜିଆ, ତାପରେ ପେନସିଲଭାନିଆ, ତାପରେ କନେକ୍ଟିକଟ, ତାପରେ ଦକ୍ଷିଣ କଲୋନିଆ, ଦକ୍ଷିଣ କାରୋଲିନା, ତାପରେ ଡେଲୱାରା, ତାପରେ ନ୍ୟୁ ହ୍ୟାମ୍ପସାୟାର, ଏମିତି କରିଥିଲେ। ତ ଏହିପରି ଭାବରେ ଆମେରିକା ଅନେକ ଉପନିବେଶ ସ୍ଥାପନ ହେବା ସହିତ ଏଗୁଡ଼ିକ ମଧ୍ୟ ସ୍ଥାୟୀ ଭାବରେ ମାନ୍ୟତା ପାଇଥିଲା। ଆଉ ଏହି ଉପନିବେଶ ଗୁଡ଼ିକ ଉତ୍ତର ଆଟଲାଣ୍ଟିକ ମହାସାଗର କୂଳରେ ଅତ୍ୟନ୍ତ ସୁଦୃଢ଼ ତଥା ସମୃଦ୍ଧଶାଳୀ ଭାବରେ ନିଜର ସ୍ଥିତି ବଜାୟ ରଖିବାକୁ ଲାଗିଲେ। ତ ମନେ ରଖିବ, ଉତ୍ତର ଆମେରିକାର ଆଟଲାଣ୍ଟିକ ମହାସାଗର ଉପକୂଳ ବହୁତ ହି ଇମ୍ପୋର୍ଟାଣ୍ଟ। ସର୍ଟ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଉପନିବେଶ ମାନେ ଉତ୍ତର ଆମେରିକାର ଆଟଲାଣ୍ଟିକ ମହାସାଗର କୂଳରେ ଏଇଟା ଗଢ଼ି ଉଠିଥିଲା ଆଉ ସ୍ଥାୟୀ ଭାବରେ ସ୍ଥାପନ କରାଯାଇଥିଲା, ରହିବାକୁ ଲାଗିଲେ। ତାପରେ ଉପନିବେଶ ଗୁଡ଼ିକର ଅବସ୍ଥା କ'ଣ? ଠିକ ଅଛି। ଏଗୁଡ଼ିକ ହେଉଛି ଆମର ରାଜନୈତିକ ଘଟଣାରେ ଯିବ, ଠିକ ଅଛି। ଆମେରିକା ସ୍ୱାଧୀନତା ସଂଗ୍ରାମର ରାଜନୈତିକ ଘଟଣାରେ ଯାଉଛି ଏଗୁଡ଼ିକ, ଠିକ ଅଛି, କାହିଁକିନା ବିଭିନ୍ନ ଘଟଣା ଘଟିଛି। ତ ଉପନିବେଶ ଗୁଡ଼ିକର ଅବସ୍ଥା, ଠିକ ଅଛି, ହେଡ଼ିଂ ଦେଇଦେବ, ସବୁ ହେଡ଼ିଂ। ଯେହେତୁ ଏହି 13 ଗୋଟି ଉପନିବେଶ ଗୁଡ଼ିକରେ ଇଂରେଜମାନଙ୍କର ସଂଖ୍ୟା ଅଧିକ ଥିଲା, ସେମାନେ ନିଜ ଦେଶର ରାଜନୈତିକ ଚିନ୍ତାଧାରା ଆଉ ଶାସନ ବ୍ୟବସ୍ଥାକୁ ଅନୁକରଣ କରି ଏହାକୁ ଏହି ଉପନିବେଶ ଗୁଡ଼ିକରେ ପ୍ରୟୋଗ କରିଥିଲେ। ଠିକ୍ ଅଛି। ଆଉ ପ୍ରତ୍ୟେକ ଉପନିବେଶ ଗୁଡ଼ିକରେ ଇଂଲଣ୍ଡର ପ୍ରଚଳିତ ଆଇନ ଆଉ ନିୟମ ବ୍ୟବସ୍ଥା ଅନୁଯାୟୀ ଏଠାରେ ମଧ୍ୟ ଅନୁରୂପ ଆଇନର ପ୍ରଚଳନ ଥିଲା। ଏହା ବ୍ୟତୀତ ପ୍ରତ୍ୟେକ ଉପନିବେଶ ଗୁଡ଼ିକରେ ବ୍ରିଟିଶ ସଂସଦର ହାଉସ୍ ଅଫ୍ କମିଟିର ଢାଞ୍ଚା ଗୋଟିଏ ସମ୍ବିଧାନ ସଭା ଗଠନ କରାଗଲା। ଆଉ ପ୍ରତ୍ୟେକ ଉପନିବେଶ ଗୁଡ଼ିକର ମୁଖ୍ୟ ଭାବରେ ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦିଆଗଲା। ତାଙ୍କୁ ଇଂଲଣ୍ଡ ରାଜାଙ୍କର ପ୍ରତିନିଧି ଭାବରେ ଗ୍ରହଣ କରାଗଲା। ଏହା ଛଡ଼ା ରାଜା ଆଉ ସଂସଦ ମଧ୍ୟରେ ସମ୍ପର୍କ ରହିଲା ନାହିଁ। ଏଠାରେ ଗଭର୍ଣ୍ଣର ଆଉ ବିଧାନସଭା ମଧ୍ୟରେ ସମ୍ପର୍କ ରକ୍ଷା କରାଗଲା। ଆଉ ଏହିପରି ଭାବରେ ଉପନିବେଶ ଗୁଡ଼ିକରେ ସରକାରମାନ ପ୍ରତିଷ୍ଠା ହୋଇ ଏଠାକାର ଶାସନ ଉପଯୁକ୍ତ ଭାବରେ ରକ୍ଷା କରିଥିଲା। ଏଇ ସରକାର ଏଇଗୁଡ଼ାକୁ ତ ଆମେ କ'ଣ କହିବା? ରାଜନୀତି ଚାଲିଛି। ଠିକ୍ ଅଛି। ତା ସହିତ ଏଠାକାର ଶୁଷ୍କ ଜଳବାୟୁ, ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ ସେମାନଙ୍କର ଅର୍ଥନୈତିକ ଅବସ୍ଥାକୁ ଆହୁରି ଉନ୍ନତ କରି ଗଢ଼ି ତୋଳିଥିଲା। ଆଉ ସେଠାକାର ଉପଯୁକ୍ତ ଜଳବାୟୁ ଯୋଗୁଁ ଧୂଆଁପତ୍ର, ଝୋଟ, ତୁଲା ଏଗୁଡ଼ିକ ଚାଷ ଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥାର ମଧ୍ୟ ଉନ୍ନତି ଘଟିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଅନେକ ସଂଖ୍ୟକ ଇଂରେଜମାନେ ସେଠାରେ ବସତି ସ୍ଥାପନ କରିବାକୁ ଲାଗିଲେ। ବସବାସ କରି ସେମାନେ ପଶମ, ତୁଲା, ଚିନି, ଝୋଟ, ଆଲୁ ଏମିତି ଲାଭଜନକ ବ୍ୟବସାୟ କରି ଆହୁରି ଲାଭବାନ ବି ହୋଇପାରିଥିଲେ। ଆଉ ଏହିପରି ଭାବରେ ସେମାନେ ପ୍ରାୟ 150 ବର୍ଷ କାଳ ବସବାସ କରିବା ପରେ ସେମାନଙ୍କର ସାମାଜିକ, ଅର୍ଥନୈତିକ, ଶିକ୍ଷା, ଶାସନ, ସଂସ୍କୃତି, ଜୀବନୀ କ୍ଷେତ୍ରରେ ଆସିଥିଲା ଗୋଟେ ଅଭୂତପୂର୍ବ ଉନ୍ନତି ଆସିଥିଲା। ଠିକ୍ ଅଛି। ଆଉ ପରିବର୍ତ୍ତନ ବି ଆସିଥିଲା। ତେଣୁ ଏଠାରେ ସେମାନେ ସ୍ଥାୟୀ ବସତି ସ୍ଥାପନ କରିବା ସହିତ ସମସ୍ତ କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିଥିଲେ। ଠିକ୍ ଅଛି। ଅନ୍ୟ ପକ୍ଷରେ ଯେହେତୁ ଏଠାରେ ଇଂରେଜମାନଙ୍କର ସଂଖ୍ୟା ଅଧିକ ଥିଲା, ତେଣୁ ସେମାନେ ହିଁ ଉପନିବେଶ ଗୁଡ଼ିକ ଉପରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିପାରିଥିଲେ। ଯେହେତୁ ଇଂଲଣ୍ଡକୁ ମାତୃଦେଶ ଆଉ ଉପନିବେଶ ଗୁଡ଼ିକୁ ତାଙ୍କର କନ୍ୟା ଭାବରେ ଗ୍ରହଣ କରାଗଲା, ଇଂରେଜ ସଂସଦର ଆଇନ ଅନୁସାରେ ଏହି ଉପନିବେଶ ଗୁଡ଼ିକ ପରିଚାଳିତ ହୋଇଥିଲା। ଆଉ ଇଂଲଣ୍ଡ ଏହି ଉପନିବେଶ ଗୁଡ଼ିକର ସାର୍ବଭୌମତ୍ୱ ଶାସନ ପାଲଟିଥିଲେ। ଆଉ ଏହିପରି ଭାବରେ ଅନେକ ବର୍ଷ ଧରି ଉପନିବେଶ ଗୁଡ଼ିକ ଇଂଲଣ୍ଡ କର୍ତ୍ତୃତ୍ୱକୁ ମାନି ନେଇଥିଲେ। ଆଉ ଯଥାସମ୍ଭବ ସେମାନେ ତାଙ୍କର ମାତୃଦେଶକୁ ସମ୍ମାନ ଜଣାଇ ତାର ଶାସନକୁ ପାଳନ କରିଥିଲେ। କାରଣ ଆମେରିକାର ଉତ୍ତର ଭାଗରେ ଥିବା ସମଗ୍ର କାନାଡା ଅଞ୍ଚଳ ଫରାସୀମାନଙ୍କ ଅଧିକୃତ ଅଞ୍ଚଳ ଥିଲା। ତେଣୁ ଏହି ଫରାସୀମାନଙ୍କର ଆକ୍ରମଣର ଭୟ ଏଠାରେ ଲାଗି ରହିଥିଲା। ତେଣୁ ସେମାନେ ବାଧ୍ୟ ହୋଇ ମାତୃଦେଶ ଶାସନକୁ ମାନୁଥିଲେ। ଠିକ୍ ଅଛି। ଆଉ ଅନେକ କାରଣ ଯୋଗୁଁ ଏହି ଉପନିବେଶ ଗୁଡ଼ିକ ମାତୃଦେଶ ପ୍ରତି ଅବଜ୍ଞା ଭାବ ପ୍ରକାଶ କରିବାକୁ ବାଧ୍ୟ ହୋଇଲେ। ତା ସହିତ ଏହି ସମୟରେ ପୃଥିବୀର ସର୍ବତ୍ର ଗଣତନ୍ତ୍ର, ସ୍ୱାଧୀନତା, ଭାରତ ଜାତୀୟତାର ଚିନ୍ତାଧାରା ବ୍ୟାପ୍ତ ଲାଭ କରିଥିଲା। ଏହି ସ୍ରୋତରେ ପ୍ରବାହିତ ହୋଇ ଉପନିବେଶ ଗୁଡ଼ିକ ମଧ୍ୟ ନିଜ ସ୍ୱାଧୀନତା ହୋଇ ମାତୃଦେଶ ସହିତ ନିଜ ସମ୍ପର୍କ ବନ୍ଦ କରିବେ, ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଆଉ ଏହା ସହିତ ୟୁରୋପରେ ଲାଗିଥିବା ସପ୍ତବର୍ଷ ଯୁଦ୍ଧ, ଠିକ୍ ଅଛି, ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ଏଇ ଜିନିଷକୁ ମନେ ରଖିବ। ଏଇଟା ତ ଆମକୁ କ୍ୱେଶ୍ଚନ୍ ପଚାରିବ, ସପ୍ତବର୍ଷ ଯେଉଁ ଯୁଦ୍ଧ ହୋଇଥିଲା ଏଇଟା କାହା କାହା ମଧ୍ୟରେ ହୋଇଥିଲା? ଇଂଲଣ୍ଡ ଆଉ ଫ୍ରାନ୍ସ କରିବ। ଠିକ୍ ଅଛି। ଆଉ ସେମାନଙ୍କୁ ପ୍ରେରଣା ବି ପ୍ରଦାନ କରିଥିଲା। ଆଉ ଶେଷରେ ଏହି ଯୁଦ୍ଧ ଫ୍ରାନ୍ସ ପରାଜିତ ଲାଭ କରିଥିଲା। ତ ଏଇ ଜିନିଷକୁ ମନେ ରଖିବ, ଫ୍ରାନ୍ସ ପରାଜିତ ଲାଭ କରିଥିଲା ଆଉ ଇଂଲଣ୍ଡ ଫ୍ରାନ୍ସ ଠାରୁ କାନାଡା ଲାଭ କରିଥିଲା। ତେଣୁ ଏପଟେ ଉପନିବେଶ ଗୁଡ଼ିକର ଆଉ ଫରାସୀ ଆକ୍ରମଣ ପ୍ରତି ଭୟ ରହିଲା ନାହିଁ। ମାତୃ ଦେଶ ପ୍ରତି ସେମାନଙ୍କର ଅସନ୍ତୋଷ ମଧ୍ୟ ଆହୁରି ବୃଦ୍ଧି ପାଇଲା। ଆଉ ଏହା ସହିତ ଜନ୍ ଲକ୍ଙ୍କର ପ୍ରାକୃତିକ ନିୟମ, ଜୀବନ, ସ୍ୱାଧୀନତା ଆଉ ମୁକ୍ତାନ୍ୱେଷଣ ଆଦି ମତବାଦ ସେମାନଙ୍କ ମନକୁ ଆହୁରି ପ୍ରଭାବିତ କରିଥିଲା। ଆଉ ଶେଷରେ ସେମାନଙ୍କର ମନ ଅତ୍ୟନ୍ତ ବିଦ୍ରୋହାତ୍ମକ ରୂପ ନେଇଥିଲା। ଆଉ ଏହା ଆମେରିକା ସ୍ୱାଧୀନତା ସଂଗ୍ରାମ ଭାବରେ ଆତ୍ମପ୍ରକାଶ କରିଥିଲା। ତ ଆମକୁ ଯଦି କ୍ୱେଶ୍ଚନ୍ ପଚାରିବ ଆମେରିକା ସ୍ୱାଧୀନତା ସଂଗ୍ରାମର ରାଜନୈତିକ ସମ୍ପର୍କରେ, ଲଙ୍ଗ କ୍ୱେଶ୍ଚନ୍, ତାହେଲେ ଏଇ ଜିନିଷକୁ ଲେଖିବା ପାଇଁ ଭୁଲିବ ନାହିଁ। ଏଠି ସର୍ଟ କ୍ୱେଶ୍ଚନ୍ ବି ବହୁତ ସାରା ବାହାରିଗଲା। ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ପାଇଁ ଭୁଲିବ ନାହିଁ। ଆମର ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଠିକ୍ ଅଛି। ଯଦି ଲିଙ୍କରେ ଜଏନ୍ ହୋଇପାରୁନ, ଆପଣମାନେ ସର୍ଚ୍ଚ ବାରେ ସର୍ଚ୍ଚ କରିବେ @prep ଲର୍ନ ୱାନ୍ ବୋଲି ସର୍ଚ୍ଚ କରିବେ, ଆମର ଆସିଯିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ ଆମେ ଆହୁରି କ୍ୱେଶ୍ଚନ୍ କରିବା। ଠିକ୍ ଅଛି।